ଏବେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଛି ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶର ଉଦୁଳା ବନାଞ୍ଚଳ ଅଧୀନରେ ଥିବା ଚକ୍ରଧରପୁର ଜଙ୍ଗଲ। ତେଣୁ ଜଙ୍ଗଲୀ ଜନ୍ତୁମାନେ ଅସୁରକ୍ଷିତ ମନେକରି ଗ୍ରାମ ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ସେହି କ୍ରମରେ ଶିମିଳିପାଳ ଅଭୟାରଣ୍ୟରୁ ଗୋଟିଏ ହରିଣ ଖସି ପଳାଇ ଆସିଥିବା ବେଳେ କୁକୁରଙ୍କ ଆକ୍ରମଣର ଶିକାର ହୋଇ ଗୁରୁତର ହେବା ପରେ ଗ୍ରାମବାସୀମାନେ ତାକୁ ଉଦ୍ଧାର କରିଛନ୍ତି। ପରେ ଏନେଇ ଗ୍ରାମବାସୀମାନେ ଉଦୁଳା ବନ ବିଭାଗକୁ ଖବର ଦେବା ପରେ କର୍ମଚାରୀମାନେ ଆସି ହରିଣଟିକୁ ଉଦ୍ଧାର କରି ଉଦୁଳା ପଶୁ ଡାକ୍ତରଖାନାରେ ଚିକିତ୍ସା କରିବା ପରେ ପୁଡ଼ାଢିଆ ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି।
ଆମକୁ ଜାମ୍ କରି ପାର ହେଲା ସେଠି ଏତେ ଶୀଘ୍ର।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।